ଘନ କୁହୁଡ଼ି ଯୋଗୁଁ ଘଟିଛି ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା ଟୁରିଷ୍ଟ ବସ୍, 2 ଗୁରୁତର, 10ରୁ ଅଧିକ ଆହତ। ଆଜି ଭୋର 4ଟାରେ ଘଟିଛି ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 220 ନମ୍ବର ଜାତୀୟ ରାଜପଥର ତାଟ ନିକଟରେ ଘଟିଛି ଦୁର୍ଘଟଣା। ଯାଜପୁରରୁ ଏକ ବାହାଘରିଆ ପାର୍ଟି ଝାଡ଼ଖଣ୍ଡ ରାଜ୍ୟର ଜାମସେଦପୁରରୁ ନିଜ ଗ୍ରାମ ଯାଜପୁରକୁ ଆସୁଥିବା ସମୟରେ ତାଟ ନିକଟରେ ଏକ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ପିଟିଲା ବସ୍। ଫଳରେ ବସ୍ରେ ବସିଥିବା 41 ଜଣ ଯାତ୍ରୀଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଥିବା ସୂଚନା। ଘଟଣାସ୍ଥଳରୁ 108 ଆମ୍ବୁଲାନ୍ସ ଯୋଗେ ସମସ୍ତ ଆହତକୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ କରଞ୍ଜିଆ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଦୁର୍ଘଟଣା ଖରାପ ପାଗ ଏବଂ ପ୍ରବଳ କୁହୁଡ଼ି ପାଇଁ ହୋଇଥିବା ସୂଚନା ମିଳିଛି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।